વહેલી સવારે જોખમી થઈ ગઈ.
ଏହି ସାଇନବୋର୍ଡ କହୁଛି କେତେ ଭାଙ୍ଗି ପଡ଼ିଛି ଅହମ୍ମଦାବାଦ, କେତେ କଷ୍ଟ ଆଉ ଯନ୍ତ୍ରଣାରେ ଅଛି ଏହି ସହର। ରହିବନି ବା କେମିତି? ଯେଉଁ ସହରର ଛାତିରେ ଏତେ ଆଘାତ ଲାଗିଛି, ଯେଉଁ ସହର ଏତେ ବଡ଼ ଦୁର୍ଘଟଣାକୁ ସାମ୍ନା କରିଛି, ଯେଉଁ ସହରର ଆଖି ସାମ୍ନାରେ ମାତ୍ର କେଇ ସେକେଣ୍ଡରେ ଜୀବନ ଜଳିଯାଉଛି, ତାର ଧୈର୍ଯ୍ୟ ରହିବା ବା କେମିତି? ଗୁଜରାଟର ବ୍ୟାବସାୟିକ ସହର ଅହମ୍ମଦାବାଦ ତା ଜୀବଦଶାରେ ଏମିତି ଘଟଣାକୁ କେବେ ବି ସାମ୍ନା କରିନି। ଏହି ବୋଇଂ ବିମାନ ଯେତିକି ଭାଙ୍ଗିଛି, ଯେତିକି ଚୁରମାର ହୋଇଛି, ଅହମ୍ମଦାବାଦ ସହର ବି ସେତିକି ଭାଙ୍ଗି ପଡ଼ିଛି। ଅହମ୍ମଦାବାଦବାସୀଙ୍କ ପାଟିରେ ଭାଷା ନାହିଁ କି ଶବ୍ଦ ନାହିଁ। କ'ଣ କହିବେ, କାହାକୁ କହିବେ, କାହାକୁ ବୁଝାଇବେ? କହିବାକୁ ସାହସ ବି ଜୁଟାଇ ପାରୁନାହାନ୍ତି। କେମିତି ବା ସାହସ ଜୁଟାଇବେ ଯେ ଏଇଭଳି ଘଟଣା ଯେକୌଣସି ଲୋକର ସାମ୍ନାରେ ଘଟିବ, ତାର ଧୈର୍ଯ୍ୟଚ୍ୟୁତି ଘଟିବା ବି ସ୍ୱାଭାବିକ। ଯାହା ଘଟିଲା ତାହା ସମସ୍ତଙ୍କ କଳନା ବାହାରେ ଥିଲା, ଯାହା କେହି ବି କେବେ ଚିନ୍ତା କରିନଥିଲେ। ମୃତ୍ୟୁ ଯେ କେତେ ଭୟଙ୍କର, କେତେ କଷ୍ଟକର, କେତେ ଯନ୍ତ୍ରଣାଦାୟକ ହୋଇପାରେ ବେଳେବେଳେ। ଯାହାର ମୃତ୍ୟୁ ଘଟିଲା, ଯାହାର ଜୀବନ ଚାଲିଗଲା, ସେ ତ କେଇ ସେକେଣ୍ଡରେ ସବୁକିଛି ହରାଇଦେଲା। ହେଲେ ଭାବନ୍ତୁ, ଯିଏ ତା ବାପାଙ୍କୁ ହରାଇଛି, ଯିଏ ତା ମାଆଙ୍କୁ ହରାଇଛି, ଯିଏ ତାଙ୍କ ସ୍ୱାମୀଙ୍କୁ, ଯିଏ ତାଙ୍କ ସ୍ତ୍ରୀଙ୍କୁ ହରାଇଛି, ଯାହାର କୋଳଶୂନ୍ୟ ହୋଇଯାଇଛି, ସେ କ'ଣ କରୁଥିବ? ଛାତି ଫାଟି ଯାଉଥିବ ନା? ଛାତି କୋରେଇ ହୋଇଯାଉଥିବ ନା? ମୃତ୍ୟୁ ଏମିତି ବି ଆସିପାରେ, ଜୀବନ ଏମିତି ବି ଚାଲିଯାଇପାରେ। ଜଣ ଜଣଙ୍କ ସହିତ ଯାହା ଘଟିଲା ତାହା କ'ଣ ଭୁଲି ହେବ? ବାଦ ବିବାଦ, ପ୍ରଶ୍ନର ଉତ୍ତର, ଚେନାଏ ଆଲୋକ, ଅସରନ୍ତି ଅନ୍ଧାର, ଏସବୁ ଶବ୍ଦ, ଏସବୁ କଥା, ୟାକୁ ନେଇ ସବୁ କାହାଣୀ ସରିଗଲା। ପରେ ଏବେ ପ୍ରଶ୍ନ ଜୀବନର, ଯେଉଁ ଜୀବନ ଚାଲିଗଲା ଆଉ ଚାଲିଯାଇଥିବା ଜୀବନ ଯାହାକୁ ଛାଡ଼ିଦେଲା। ଖବରକାଗଜର ପ୍ରଥମ ପୃଷ୍ଠା ନିମିଷକେ ଶେଷ ପୃଷ୍ଠା ହୋଇ ହଜିଗଲା। ସବୁ ସାନ୍ତ୍ୱନା କ୍ୟାଣ୍ଡେଲ ଲାଇଟ୍ର ଆଲୁଅରେ ସୀମିତ ରହିଗଲା। ଏବେ ପୋଷ୍ଟର, ବ୍ୟାନର ଆଉ ସାଇନବୋର୍ଡର ସମୟ, ଧୈର୍ଯ୍ୟ ରଖ। ହେଲେ ପୋଷ୍ଟର ଏବଂ ସାଇନବୋର୍ଡର ଲେଖା କ'ଣ ବୁଝାଇ ପାରିବ ଲୋକଙ୍କୁ, ଯେଉଁମାନେ ଜୀବନର ସର୍ବସ୍ୱ ହରାଇ ଦେଇଛନ୍ତି? ସାନ୍ତ୍ୱନା ମଣିଷକୁ କିଛି ସମୟ ଶାନ୍ତି ଦେଇପାରେ, ମନର ଯନ୍ତ୍ରଣାକୁ କିନ୍ତୁ ସମାଧାନ କରିପାରେ ନା। ପରିସ୍ଥିତିର ଭୟାବହତା ଶୀଘ୍ର ଆସେ ଆଉ ସ୍ୱାଭାବିକତା ଆସିବା ପାଇଁ ସମୟ ଲାଗିଥାଏ। ଏକଥା ଆମେ ସମସ୍ତେ ଜାଣିଛେ। ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆମକୁ ଲଢ଼େଇ ଲଢ଼ିବାକୁ ପଡ଼ିବ। ତେଣୁ ତ କୁହାଯାଏ, जीना इसी का नाम है। Bureau report, Kanak digital.